10 ମାସର ଶିଶୁକୁ ମିଳିଲା ଚାକିରି, ସେ ପୁଣି ରେଲୱେରେ। କଥାଟା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ଛତିଶଗଡ଼ରେ ରାୟପୁର ରେଳବାଇ ବିଭାଗ ପକ୍ଷରୁ ଏମିତି ନିଯୁକ୍ତି ଦିଆଯିବା ଖବର ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। 10 ମାସର ଶିଶୁକନ୍ୟା ରାଧିକାକୁ ନିଯୁକ୍ତି ଦେଇଛନ୍ତି ରାୟପୁର ରେଳ ବିଭାଗ। ଏଥିପାଇଁ ରାଧିକାର ଆଙ୍ଗୁଠି ଚିହ୍ନ ନିଆଯାଇଛି। ବାପା ମା ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇବା ପରେ ଥଇଥାନ ଯୋଜନାରେ ରେଲୱେ ପକ୍ଷରୁ ତାଙ୍କର 10 ମାସର ଝିଅକୁ ଚାକିରି ଦିଆଯାଇଛି। ଶିଶୁର ବାପା ରାଜେନ୍ଦ୍ର କୁମାର ଛତିଶଗଡ଼ ଭିଲାଇ ରେଲୱେ ପିପି ୟାର୍ଡରେ ସହକାରୀ ଭାବେ କାର୍ଯ୍ୟ କରୁଥିଲେ। ଚୋରଡ଼ାରେ ଥିବା ସରକାରୀ ବାସଭବନରେ ସେ ରହୁଥିଲେ ଏବଂ ଗତ ଜୁନ୍ 1 ତାରିଖ ଦିନ ମୋଟର ସାଇକେଲରେ ସ୍ତ୍ରୀ ମଞ୍ଜୁଲତାଙ୍କୁ ବସାଇ ଭିଲାଇ ଯାଉଥିବା ବେଳେ ସଡ଼କ ଦୁର୍ଘଟଣାରେ ଉଭୟ ପତିପତ୍ନୀଙ୍କର ମୃତ୍ୟୁ ହୋଇଥିଲା। ଆଉ ସୌଭାଗ୍ୟବଶତଃ 10 ମାସର ଶିଶୁକନ୍ୟା ବର୍ତ୍ତି ଯାଇଥିଲା। ଏ ଘଟଣାକୁ ଦକ୍ଷିଣ ପୂର୍ବ କେନ୍ଦ୍ର ରେଳ ବିଭାଗ ଗୁରୁତର ସହ ନେଇଥିଲା। 10 ମାସର ଶିଶୁକନ୍ୟା ରାଧିକାର ଥଇଥାନ ପାଇଁ ପୁନଃ ବସତି ଯୋଜନାରେ ଚାକିରି ଦେବାକୁ ଗତ ଜୁଲାଇ 4ରେ ନିଷ୍ପତ୍ତି ନିଆଯାଇଥିଲା। ରେଲୱେ ବୋର୍ଡର ଅନୁମୋଦନ ପରେ ଜୁଲାଇ 7 ତାରିଖରେ ତାଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିଲା। ଏଥିପାଇଁ କୁନି ଝିଅଟିର ଟିପ ଚିହ୍ନ ନିଆଯାଇଥିଲା। ନିୟମ ମୁତାବକ ରାଧିକାକୁ 18 ବର୍ଷ ହେବା ମାତ୍ରେ ସେ ରେଳ ବିଭାଗରେ ଚାକିରି କରିପାରିବେ। ଭାରତୀୟ ରେଲୱେ ଇତିହାସରେ ଛୋଟ ଶିଶୁକୁ ନିଯୁକ୍ତି ମିଳିବା ଏହା ପ୍ରଥମ ଘଟଣା। ବାପାଙ୍କ ଦରମା ସହ ସମାନ ଦରମା ପାଇବେ ରାଧିକା। ଏହାପରେ ଯୋଗ୍ୟତା ଅନୁସାରେ ରେଲୱେରେ ନିଯୁକ୍ତି ଦିଆଯିବ ବୋଲି କୁହାଯାଇଛି। କେବଳ ନିଯୁକ୍ତି ନୁହେଁ, ବରଂ ରାଧିକାର ଲାଳନ ପାଳନ ପାଇଁ ରାଧିକାକୁ 18 ବର୍ଷ ହେବା ଯାଏ ତାଙ୍କ ବାପାଙ୍କ ଆକାଉଣ୍ଟରେ ପେନ୍ସନ୍ ମଧ୍ୟ ମିଳିବ। ଏହାଦ୍ୱାରା ରାଧିକାର ପାଠପଢ଼ା ଏବଂ ଲାଳନ ପାଳନ ହୋଇପାରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସ୍ୱତନ୍ତ୍ର ଶିଶୁ ବିକାଶ ସଂସ୍ଥା ଏବଂ ତାଙ୍କ ସମ୍ପର୍କୀୟ ଶିଶୁଟିର ଲାଳନ ପାଳନ କରିବେ। ମାନବିକତାର ଅପୂର୍ବ ନିଦର୍ଶନ ଏହି ଘଟଣାରେ ଦେଖିବାକୁ ମିଳିଛି। ବାପା ମାଙ୍କର ଯେତେବେଳେ ମୃତ୍ୟୁ ହୋଇଯାଇଛି, ପରବର୍ତ୍ତୀ ସମୟରେ 10 ମାସର ଶିଶୁକନ୍ୟାକୁ ମିଳିଛି ନିଯୁକ୍ତି।